ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ ୱିଦିନ୍ ଆୱାର୍ସ।
ଚଳିତ ବର୍ଷ 5,34,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କର ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏହାଛଡ଼ା ଓଟିଭି ଆଉ କନକ ନ୍ୟୁଜ୍ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତାକାଲି ପରୀକ୍ଷା ପ୍ରକାଶ ପାଇବ। ଏହା ଅର୍ଥାତ୍ କାଲି କନଫର୍ମ ଯେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କିପରି ଭାବରେ ଆପଣମାନେ ପରୀକ୍ଷା ଫଳ ଆପଣଙ୍କର ଚେକ୍ କରିପାରିବେ, ତାହା ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆ ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କିପରି ଭାବରେ ଆପଣ ପରୀକ୍ଷା ଫଳ ଚେକ୍ କରିପାରିବେ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମର ଅଫିସିଆଲ୍ ଆପ୍ର ସ୍କ୍ରିନ୍କୁ ଚାଲି ଆସିଛି। ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠାକୁ ଯାଇକି ମଧ୍ୟ ଚେକ୍ କରିପାରିବେ କିମ୍ବା ଆପଣ ଆପ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତେବେ ଆପ୍କୁ ଆସିଯିବା ମାତ୍ରେ ଆପଣଙ୍କ ସାମ୍ନାରେ ଏହିଭଳି ଭାବରେ ଅପସନ୍ ଖୋଲିଯିବ: Home, Central Government Jobs, Odisha Jobs, Private Jobs, Admit Card, Results। ଆପଣମାନଙ୍କୁ ସିମ୍ପଲି ଯଦି ରେଜଲ୍ଟସ୍ ଦେଖିବାର ଥିବ, ତାହେଲେ ରେଜଲ୍ଟସକୁ ଯିବେ ଏବଂ ରେଜଲ୍ଟସରେ କ୍ଲିକ୍ କରିବେ। ରେଜଲ୍ଟସରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, BSE Odisha 10th result 2020, check HSC result details here। ଆପଣମାନଙ୍କୁ ସେଇଟାରେ ସିମ୍ପଲି କ୍ଲିକ୍ କରିଦେବାକୁ ହେବ। ସେଠାରେ କ୍ଲିକ୍ କଲା ମାତ୍ରେ ଆଉ ଗୋଟିଏ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଭଳିଆ ପେଜ୍ ଆପଣଙ୍କ ସାମ୍ନାରେ ଗୋଟେ ଖୋଲିଯିବ। Board of Secondary Education BSE ଲେଖା ହେଇଥିବ, ଆପଣ ଦେଖିପାରୁଥିବେ। ବିଏସ୍ଇ ଏଜୁକେସନ୍ ଆପଣ ଜାଣିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାହାକି କଣ୍ଡକ୍ଟ କରେ ସମସ୍ତ ପ୍ରକାର ଏକ୍ଜାମ୍ ଆଉ ସମସ୍ତ ପ୍ରକାର ଏଜୁକେସନ୍ କ୍ରାଇଟେରିଆ। ତେବେ ଆପଣ ଜାଣିପାରୁଥିବେ, ଲିଙ୍କ୍ 1 ଆପଣଙ୍କର ରହିଛି, ଲିଙ୍କ୍ 2 ମଧ୍ୟ ରହିଛି। ଆପଣଙ୍କର ଏଇ ଦୁଇଟି ଲିଙ୍କ୍ ମଧ୍ୟକୁ ଯାଇକି ଆପଣମାନେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, 10th result check କରିପାରିବେ। ଆପଣମାନଙ୍କ ରୋଲ୍ ନମ୍ବର ଆଉ ଆଡ଼ମିଟ୍ କାର୍ଡ଼ ନମ୍ବର କି କେଉଁ କ୍ରାଇଟେରିଆ ଆପଣଙ୍କର ଏଇ ବର୍ଷ ଚେକ୍ କରାଯାଇପାରିବ, ତାହା ମଧ୍ୟ କାଲି ଆପଣଙ୍କୁ ଜଣାପଡ଼ିଯିବ। ତେବେ ଏଇ ଦୁଇଟି ଲିଙ୍କ୍କୁ ଯାଇକି ଆପଣମାନେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ତେବେ ଏ ତ ଥିଲା ଦର୍ଶକ ବନ୍ଧୁମାନେ, କିପରି ଭାବରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯଦି ଦର୍ଶକ ବନ୍ଧୁ ଆପଣ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ୱେବସାଇଟ୍କୁ ମଧ୍ୟ ଡେଲି ଭିଜିଟ୍ କରନ୍ତୁ। ସେଠାରେ ଆପଣମାନଙ୍କୁ ସବୁଦିନ ଓଡ଼ିଶା ଆଉ ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ସହିତ। Thank you ଆଉ ଗୁଡ୍ ବାଏ।